ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭାସ୍ ଲାଇଫ୍ କି। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆମର ଇନୁ ତ ଧନୁଯାତ୍ରା ଚାଲୁଛି, ଆପଣମାନେ ଜାଣିଥିବେ। ଆଉ କିଏ କିଏ ଦେଖି ଆସିଲେ ନ କି ନାଇଁ। ଆଉ ଏଇଟା ତ ୱାର୍ଲଡ ଫେମସ୍ ଧନୁଯାତ୍ରା ଏ। ଆଉ ଏତେ ଭିଡ଼ ଯେ ତ ନାଇଁ କହନ। ଧନୁଯାତ୍ରା ତ 4-5 ଦିନ ମୁଇଁ ଦେଖିନାଇଁ ଯାଇଥି, ଏଇଟା 2 ଦିନ ହଉଛେ ଦେଖି ଯାଇଥିଲି। ଆଉ ସେନୁ କାଣା କାଣା ସାମାନ ଆନିଛେ ଯେ ଆପଣମାନଙ୍କୁ ଚାଲୁନ୍ ଦେଖାମି। ଆଉ ଆଜି ଫେର୍ ଯିବାର ଅଛି, ଫେର୍ ସେଟା ବି ଆଡ଼୍ କରିକିରି ଆପଣମାନଙ୍କୁ ଦେଖାମି। ଅଧା ସାମାନ ଯାହା ଯାହା ମୋର୍ ପସନ୍ଦ ଆସିଛେ, ଛୁଆମାନଙ୍କର ଲାଗି ଯେନ୍ ଯେନ୍ ଜିନିଷ୍ ଦରକାର। ଆଉ ଯାତ୍ରାରେ ତ ଏନ୍ତା ଜିନିଷ୍ ମାନେ ମିଲ୍ସି, ବାହାରେ ସବୁବେଲେ ନାଇଁ ମିଲେ ଏଇ ଜିନିଷ୍ ମାନେ। ବେଲେ ଦେଖିଯିବ ବେଲେ ନା ସୋକ୍ ଲାଗି ଯାଏସି ଏନ୍ତା ଜିନିଷ୍ ମାନେ ଆନବାର୍ ଲାଗି। ଆଉ କେତେଟା ଜିନିଷ୍ ଆନିଛେ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ବହୁତ ଜାଗାନ ଧନୁଯାତ୍ରା ହେସି, କିନ୍ତୁ ବରଗଡ଼ର ଧନୁଯାତ୍ରା ଆଉ ଅଲଗା ଧନୁଯାତ୍ରା ଭିତରେ ବହୁତ ଫରକ ଅଛି। ଆସୁନ୍, ଆପଣମାନେ ବି ଦେଖିକିରି ଜାନବେ ବରଗଡ଼ର ଧନୁଯାତ୍ରା କେନ୍ତା ହେସି ଯେ। ଆଉ ଏଇଥର ତ ଆମର ଘରକେ କୁନୁଆ ବରପନ କିହେ ନୁହେଁ ଆସନ୍, କେନ୍ତା କରବେ, ଆସବେ କି ନାଇଁ ଯେ କି ଜାନେ। ଆଉ ଦେଖୁନ୍ କେତେ ସାମାନ ଆନିଛେ। ଆଉ ମିଷ୍ଟର ଶତପଥୀ ତ ନାଇଁ କହନା, ଯେନ୍ଟା ଦେଖି ପକାବେ କି ଇଟା ନେମା ସେଟା ନେମା କରୁଥିସନ୍ ପହେଲାନୁ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ କ୍ରିମ୍ ଆନିଛେ, ଯେନ୍ଟାକି ସନ୍ ଟ୍ୟାନ୍ ଯିବା ବୋଲୁଛନ୍, ଯିବା କି ନି ଯେ କି ଜାନେ, ଯାତ୍ରାର ବିଶ୍ୱାସ ବି ନାଇନ, କିନ୍ତୁ ଦେଖୁନ୍, ଟ୍ରାଏ କରି ଦେଖୁନ୍ ବୋଲି ଆନିଛେ ଏଇଟା। ଆଉ ଏଇଟା ଛୋଟ ମୋଟ ଜିନିଷ, ଯେନ୍ଟାକି ନିନିର କ୍ଲିପ୍, ହେୟାର ବ୍ୟାଣ୍ଡ ଏନ୍ତାଟା ମାନେ। ଆଉ ଏଇଟା ଦେଖୁନ୍, ଏଇଟା ଛାନବାର୍ ଲାଗି ନା ମୋର୍ ଖରାପ ହେଇଯାଇଥିଲା ନ, ଛାନୁଥିଲି ବେଲକେ ନା ଏଇଟା ଇନକେ ମୋର୍ ପୁରା ଢିଲା ହେଇଯାଇଛି ଆଉ ହଲୁଛେ, ସେଥିର୍ଲାଗି ଏଇଟା ମୁଇଁ ଆନିଛେ। ଆଉ ଏଇଟା ନା ପ୍ଲାଷ୍ଟିକ୍ର ଥିଲା, ଯେନ୍ଟାକି ଆମେ ଯେନ୍ ଲେମ୍ବୁ ଲିମ୍ବା ଚିପା ଚୁପି କରସୁଁ ଏଇଟା ବେଲକେ, ଏଇଟା ଷ୍ଟିଲ୍ର ଗୋଟେ ମୋତେ ଭଲ ଲାଗଲା, ଏଇଟା ଆନିଛେ। ଆଉ ଚପର ନା ଅନଲାଇନ୍ରେ ହିଁ ଏନ୍ତାଟା ଆନମି ବୋଲି ମଗାମି ବୋଲି ଭାବୁଥିଲି, କିନ୍ତୁ ଧନୁଯାତ୍ରା ଦେଖି ପକାଲି ବେଲକେ ଏଇଟା ଆଣିଲି। ଆଉ ଦେଖୁନ୍ ଏନ୍ତା ଚପର। ଆଉ ସେ ରସି ବାଲା ଚପର ନା ଯେତେ ମଗାବ ବେଲେ ନା ମାସେ 2 ମାସ ଯାଉଛି, ଆଉ ସେ ରସି ଛିଡ଼ି ଯାଉଛି, ନହେଲେ ଗୁନ୍ଦଲି ହେଇକିରି ରହିଯାଉଛି, ନାଇଁ ହେବାର୍। ଆଉ ହେଥିର୍ଲାଗି ଏଇଟା ଆଣିଛେ। ଏଇଟା ଦେଖୁନ୍ କେତେ ଦିନ ଯାଉଛି ଯେ, ଏଇଟା ତ ଲଙ୍ଗ ଲାଷ୍ଟିଂ ଯିବା ବୋଲି କହୁଥିଲେ। ଧନୁଯାତ୍ରାର ଜିନିଷ ନା ବହୁତ ଲୋକ ବିଶ୍ୱାସ ନା କରନ୍, ନାଇଁ ଘିନନ୍, କିନ୍ତୁ କେତେଟା ଜିନିଷ ଥିସି ଯେନ୍ଟାକି ବହୁତ ଭଲ୍ ଯାଏସି। ଏଇଟା ଦେଖୁନ୍। ଆଉ ଏନ୍ତା ଛୋଟ ମୋଟ ସାମାନ ମାନେ ନା ଧନୁଯାତ୍ରା ଦେଖିଯିବ ବୋଲେ ନା ସେନୁ ସୋର୍ ହେସି ଦେଖିଲେ କି, ଯେନ୍ଟାକି ଘରେ ଥିବ ସୋର୍ ନା ହୁଏ ଇ ଜିନିଷ ଘିନି ଯିମି ବୋଲି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ଧାର କରବାର୍ ଲାଗି, ଏଇଟା ଏଇଥର ମୁଇଁ ପହେଲା ଦେଖିଲି। ଚକୁ ହଉ କଇଁଚି ହଉ ଏନ୍ତାଟା ଏଇ ଜିନିଷ ମାନେ ସବୁ ଧାର କରିହେବା ଏଥି। ଏନି ଯେନ୍ ମଝି ଅଛି ନା, ଏନୁ ଯଦି ରେନ୍ଥଲେ ସେ ଜିନିଷ ଧାର ହେଇଯିବା। ଆଉ ଏଇଟା ଦୁଇଟା ପାନିଆ, ଯେନ୍ଟାକି ଏନ୍ତା ପାନିଆ ମିଷ୍ଟର ଶତପଥୀକୁ ବହୁତ ପସନ୍ଦ। ଆଉ ଏଇ ପାନିଆ ସବୁଥର ଧନୁଯାତ୍ରାକେ ଘିନା ଆସି, ଦୁଇଟା ତିନିଟା ଘିନବେ, ଯେନ୍ଟାକି ପୁରା ଗଲା ବର୍ଷେ। ଆଉ ଏଇଟା କ୍ଲଚର୍। ଆଉ ଏଇଥର ନା ବଢ଼ିଆ ଜିନିଷଟେ 5 ଟଙ୍କିଆ ଜିନିଷ ଆସିଛି, ଯେନ୍ଟାକି ଆମେ ଛୋଟ ଛୋଟ ଥିଲୁ ସେତେବେଲେ 5 ଟଙ୍କିଆ ଜିନିଷ ମାନେ ଆସୁଥିଲା, ରବର କ୍ଲିପ୍ ଏନ୍ତା ଜିନିଷ ମାନେ। ଆଉ ଏଇଥର ବି ସେହି 5 ଟଙ୍କା ଏନ୍ତା ଜିନିଷ ମାନେ ବଢ଼ିଆ ବଢ଼ିଆ ଜିନିଷ ମାନେ ମିଲୁଛି। ଆଉ ଏଇଟା ଦେଖୁନ୍ କେତେ କସ୍ମେଟିକ୍ ସାମାନ ସବୁ ଘିନି ପକେଇଛି ଏଇଟା। ଆଉ 50% ଡିସକାଉଣ୍ଟରେ ଏଇଟା ସବୁ ବିକ୍ରି ହଉଥିଲା କମ୍ପାନୀ ବାଲା ମାନେ। ଦେଖୁନ୍, ଏଇଟା ଫାଉଣ୍ଡେସନ୍ ମିର, ଆଉ ଏଇଟା ADS ପ୍ରୋର। ଆଉ ଏନ୍ତା ଜିନିଷ ମାନେ ତ ଛୁଆମାନଙ୍କର କେନ୍ତା ପସନ୍ଦ ଦେଖୁଛନ୍। ଆଉ ଏଇଟା ଗୋଟେ ୱାଇପ୍ସ ଆନିଛି। ଏଇଟା ମେବଲିନ୍ର ଦେଖୁନ୍, ଏଟାର ପ୍ରାଇସ୍ ଅଛି 160 ଟଙ୍କା। ଏଇଟା କେତେ 50% ଡିସକାଉଣ୍ଟ ଅଛି, ବୋଧେ 100 ଟଙ୍କା ଲେଖା ପଡ଼ିଛି ଭାଇ ଲାଗୁଛି। 50% ଡିସକାଉଣ୍ଟରେ କେତେଟା ଜିନିଷ ଥିଲା, କେତେଟା 20% ଡିସକାଉଣ୍ଟ ଏନ୍ତା ପଡ଼ୁଥିଲା। ଆଉ ଥରେ ସକ୍ସ ଘିନବ ବେଲେ ନା ପୁରା ବର୍ଷେ ପଲାସି। ଆଉ ଧନୁଯାତ୍ରାକେ ହିଁ ଆମର୍ ଘରେ ସବୁ ଥର ସକ୍ସ ଘିନା ହେସି। ଏଇଟା ଦେଖୁନ୍, ଗୁଟେ ଗୁଟେ ତାର୍ ସେଟ୍ ବାହାର କରି ସାରିଲେନ ଦୁହି ବାପୁ। ଆଉ ଗୁଟେ ଥି ତିନିଟା ସେଟ୍ ରହୁଛି, ଦୁଇଥିରୁ ଗୋଟେ ଗୋଟେ ସେଟ୍ ଦୁଇ ବାପୁ ବାହାର କରି ସାରିଲେନ। ଆଉ ଏଇଟା ଆମର ଦୁଇ ମାଝିକର୍ ଲାଗି ଯେନ୍ଟା ଚାରି ସେଟ୍ ରହୁଛେ, ଦୁଇ ଦୁଇ ସେଟ୍ ଦୁଇ ଲୋକ, ସେ ବି ଗୋଟେ ସେଟ୍ ବାହାର କରି ସାରିଲାନ ବାଗିର୍ ଲାଗୁଛି। ଆଉ କାଣା କାଣା ଘିନିଛେ, କାଣା କାଣା ନେଇ ଯେ ମୋର୍ ବି ସୁର୍ ନାଇନ। ଇହାଦେ ଜିନିଷ୍ ଦେଖୁଛେ ବେଲକେ ସୁର୍ ହଉଛେ। ଏଇଟା ଗୋଟେ ଦେଖୁନ୍, ଚେନ୍ ଘିନିଛେ ସେ। ଘିନଲା ବେଲେ ଘିନି ପକାବ, ପଛେ ଦେଖିଲେ ବେଲେ ଇ ବୁଆ ଏଇଟା ଘିନିଛେ ମୁଇଁ ବାଗିର୍ ଲାଗ୍ସି, ସୁର୍ ବି ନାଇଁ ହୁଏ। ଏଇଟା ଦୁଇଟା ଲିପଷ୍ଟିକ୍ ଘିନିଛେ, ଯେନ୍ଟାକି 50 ଟଙ୍କା ଲେଖା। ଯେ ବାହାରେ ନାଇଁ ମିଲବାର୍ ଏନ୍ତା ରେଟ୍ରେ ବୋଲେ ନା। ଏଇଟା ନା ମୁଇଁ ମୋବାଇଲରେ ଦେଖୁଥିଲି ଯେ ଏଇଟା କପଡ଼ା ଶୁଖାବାର, ଯେନ୍ଟାକି ଏଇଠି ବି ଆସୁଛି ଫ୍ଲିପକାର୍ଟ, ଆମାଜନରେ। ମଗାମି ମଗାମି ଭାବସି, ଫେର୍ ସୋର୍ ନା ହୁଏ। ସେଥିର୍ଲାଗି ସେନୁ ଦେଖି ପକାଲି କି ଏଇଟା ଦୁଇଟା ଘିନି ପକେଇଛେ। ଆଉ କପଡ଼ା କୁପଡ଼ି ଶୁଖାବ ନା, ସେ କ୍ଲିପ୍ ମାନେ ଲଗାବ ବେଲକେ ଦିନା ଦୁଇ ଯାଏସି, ସେ ଖରାରେ ସେ କ୍ଲିପ୍ ମାନେ ବହୁତ ଜଲ୍ଦି ଖରାପ ହେଇଯାଏସି। ଆଉ ଏଇଟା ମାନେ ଲୁହା ବାଗି ଦେଇଛେ, କଲର୍ କରାହେଇଛେ ଉପରେ ବେଲକେ ଲାଷ୍ଟିଂ ଯିବା ବାଗି ଲାଗୁଛେ। ଟିକେ ଦେଖୁନ୍ କେନ୍ତା ହଉଛି। ଘିନିଛେ ବାବୁ, ତାର୍ ଲାଗି ଏଇଟା ପ୍ୟାଣ୍ଟ ଘିନିଛେ। ଆଉ ଇ ଚୁଡ଼ି ମାନେ ନା ଯେନ୍ଟାକି ଦୋକାନେ 100 ଟଙ୍କା ଲେଖା ପଡ଼ୁଛେ ଡର୍ଜନ, ଆଉ ଇନ ମୁଇଁ ଦେଖିଲି 50 ଟଙ୍କା ଲେଖା ଡର୍ଜନ ପଡ଼ୁଛେ, ସେଥିର୍ଲାଗି ମୁଇଁ ଦୁଇ ସେଟ୍ ଆନି ଆସିଛେ। ଦୋକାନେ 100 ଟଙ୍କା ଲେଖା ପଡ଼ିଥିଲା, ମୁଇଁ ଏବେ ଆନିଛେ ଗୋଟେ ସେଟ୍ ରେଡ୍ କଲର୍ର ବେଲେ ନା 100 ଟଙ୍କା ପଡ଼ିଥିଲା। ବେଲେ ସେଟା 50 ଟଙ୍କାକେ ମିଲିଯାଉଛି ବେଲେ କେନ୍ତା ନା ଆନୁ। ଆଉ ଛିଟି ପିଟି ସାମାନ ତ ଜହ ଘିନି ହେସି। ଆଉ ଦେଖୁନ୍, ଏଇଟା କାଣା ଘିନିଛି, ଷ୍ଟ୍ର ଘିନିଛି। ଏଇଟା ବାବୁର କାମ ଏ। ଆଉ ଇହାଦେ ଛୋଟ ଛୋଟ ଅଛନ୍, ଏନ୍ତା ଜିନିଷ୍ ପସନ୍ଦ ଆଏବା। ବାବୁ ବେଶୀକରି ଏନ୍ତା ଜିନିଷ୍ ତାର୍ ଜହ ସଉକ। ଏଇଟା ଗୋଟେ ଦେଖୁନ୍, ଏଇଟା ମୁଇଁ ଅନଲାଇନ୍ ମଗେଇଥିଲି, ଯେନ୍ଟାକି 150 କି କେତେ ପଡ଼ିଥିଲା। ଏତାନୁ ଟିକେ ବଡ଼ ସାଇଜ୍ ଥିଲା, ଯେନ୍ଟା ଗୋଡ଼ ଗୁଡ଼ା ରେନ୍ଥି ହେସି, ଥାକିସି ଯେନ୍। ଆଉ ସେଟା କେନ୍ତା କରି ପଡ଼ଲା ଯେ ଭାଙ୍ଗିଗଲା ବୋଲିକି ଏଇଟା ହେନୁ ଦେଖିଲି ବେଲେ ଏଇଟା ଗୋଟେ ଆନି ଆସିଛେ। ସ୍କ୍ରବ୍ କରିହେବା ଆଉ ବ୍ରସ୍ ବାଗିର୍ ବି ସଫା କରିହେବା। ଆଉ ଏଇଟା କ୍ଲଚର୍, ରବର, ଏନ୍ତା ସବୁ ନିଟେ ସବୁ ଛୋଟ ଛୋଟ ଜିନିଷ୍ ମାନେ। ଆଉ ଇହାଦେ ଇ କ୍ଲିପ୍ଟା ନୂଆ ମିଲୁଛି ବାଗିର୍ ଲାଗୁଛି। ଏଥର ତ ମୁଇଁ ପହଲା ଦେଖିଲି, ଗଲା ଥର ନା ଥାଇ। ଆଉ ମୋର୍ କେନ୍ ଜିନିଷ୍ ଭଲ୍ ଲାଗଲା ଯେ ମତେ କମେଣ୍ଟରେ ବତାବେ ଆପଣମାନେ। ଆଉ ଧନୁଯାତ୍ରା ଦେଖି ଆସୁନ୍, ଆଖର ପାଖର ଯେତ୍କି ବି ମୋର୍ ଭିଡ଼ିଓ ଦେଖୁଛନ୍, ଏଇଟା ଗୋଟେ ଦେଖୁନ୍ କ୍ଲଚର୍, ଯେତ୍କି ବି ମୋର୍ ଭିଡ଼ିଓ ଦେଖୁଛନ୍, ଆଉ ଧନୁଯାତ୍ରା ଦେଖି ଆସୁନ୍, ବହୁତ ହି ବଢ଼ିଆ ହେସି ଆମର ଇନୁ ଧନୁଯାତ୍ରା। ସବୁବେଲେ ନା ମୁଇଁ ଏନ୍ତା କ୍ଲଚର୍ ମାନେ ଖୁସି ଯେ ନା ଦୁକାନେ ନାଇଁ ମିଲେ, ଯେନ୍ଟାକି ପ୍ଲାଷ୍ଟିକ୍ର ସବୁ ମିଲୁଥିସି। ଆଉ ଏଇଟା ପ୍ଲାଷ୍ଟିକ୍ ନୁହେଁସି। ଆଉ ଏଇଟା ଗୋଟେ ଦେଖୁନ୍, ବାବୁର ସ୍ୱେଟର। ଯେତେ ଥିଲେ ବି ନା ଛୁଆମାନେ ଦେଖି ପକାଲେ ତାକର୍ ମନ ପସନ୍ଦର ଜିନିଷ୍ ମାନେ, ଏନ୍ତା ସଉକିଆ ଜିନିଷ୍ ମାନେ ନେମୁ ବୋଲି ଜିଦ୍ କରସନ୍। ଆଉ ତାର୍ ତ କି ଜାନେ ତିନିଟା କି ଚାରିଟା ଅଛି ଜ୍ୟାକେଟ୍ ସ୍ୱେଟର କରି, ଫିର୍ ବି ଏଇଟା ଦେଖିଲା କି ଏଇଟା ଭଲ୍ ଲାଗୁଛି, ମୁଇଁ ଏଇଟା ନେମି ବଏଲା। ଆଉ ଏଇଟା ଗୋଟେ ଆନିଛେ ଜୁତି, ଜୁତି ବୋଲୁଛନ୍ ନା ଏଟାକେ? କାଣା ବୋଲବେ ଏଇଟା?
ଘରେ ପିନ୍ଧିଲା।
ହଁ, ଯେନ୍ଟାକି ଘର ଭିତରେ ପିନ୍ଧି ହେବା, ବାହାରେ ନାହିଁ। ଆଉ ଗୋଟେ ସେଟ୍ ରହୁଛେ 100 ଟଙ୍କା ଲେଖା, ଯେନ୍ଟା ସବୁଆଡ଼େ ମିଲୁଛେ। ଘିନ୍ମି ଘିନ୍ମି ଭାବସି, କିନ୍ତୁ ନାଇଁ ଘିନି ହୁଏ। ଆଉ ହଁ, ଫେର୍ ପଛେ ଘିନ୍ମି ପଛେ ଘିନ୍ମି ବୋଲି ଏନ୍ତା କରି ଶୀତ ପଲେଇ ପଛେଇ ଯାଏସି। ଏଇଟା ଦେଖୁନ୍, ଏଇଟା ବାସନ ମଜା।
ଆଉ ଏଇଟା ଏନ୍ତାଟା ନା ମୁଇଁ ଆନିଥିଲି ବିଶାଲରୁ, ବେଲେ ଫେର୍ ନେକ୍ସଟ ଗଲି ବେଲକେ ନା ମିଲଲା ବିଶାଲ ନ। ଏଇଟା ଧନୁଯାତ୍ରା ନ ଦେଖିଲି ବେଲକେ ନା ପହଲା ଧରଲି। ଏଇଟା ବାସନ ମାଜବାର୍ ଲାଗି ଏଇଟା ବହୁତ ବଢ଼ିଆ ହେସି। ଆଉ ତାପରେ ରହେଲା ଏଇଟା ଦୁଇଟା ଇୟର କର୍ଡ଼, ଆଉ ଏଇଟା ଗୋଟେ କେବଲ୍ କର୍ଡ଼, ଆଉ ଏଇଟା ଗୋଟେ ଦେଖୁନ୍ କାନରଟା। ତିନିଟା କୁର୍ତ୍ତି ଆନିଛେ ନିନି, ଯେନ୍ଟାକି 250 ଲେଖା, ବହୁତ ହି ବଢ଼ିଆ ମିଲିଛେ ପିଓର କଟନରେ, ଯେନ୍ଟାକି ଅନଲାଇନରେ ବି ନାଇଁ ମିଲେ ଏତ୍କି ବଢ଼ିଆ। ବାହାରୁ ଆସୁଛେ ମାଲ ମାନେ ବେଲେ ନା ଭଲ୍ ଭଲ୍ ଜିନିଷ୍ ମିଲି ଯାଏସି। ଆଉ ଏଇଟା ହେନ୍ତା ଗୁଟେ ମାନେ କଲର୍ ଅଲଗା ଅଲଗା, ଡିଜାଇନ୍ ଟିକେ ଟିକେ ସେମ୍। ଦେଖୁନ୍, ତିନିଟା ପୁରା ଆନିଛି ସେମ୍ ଡିଜାଇନ୍ ବାଗି। ଆଉ ଇ ଡିଜାଇନ୍ ଇହାଦେ ଚଲୁଛେ ବେଲା। ଗୋଟେ ବ୍ୟାଗ୍ର ସାମାନ ସରିଲା। ତାପରେ ଦେଖୁନ୍, ଏଇଟା ଗୋଟେ ନା ମିନି ବେଲା, ଏଇଟା ମୁଇଁ ରଖ୍ମି। ଆଉ ଏଠି କାଣା ସାମାନ ପତ୍ର ରଖ୍ମି ବେଲା ଏଇଟା କେଲ୍ ଆନିଛି। ଏଇଟା ଦେଖୁନ୍, ଗୋଟେ ମସାଜର ଆନିଛି। ଆଉ ଏନ୍ତା ଜିନିଷ୍ ମାନେ ନା ବାବୁର ବହୁତ ପସନ୍ଦ। ସେ ତ ବଡ଼ ମସାଜ ଯେନ୍ ଇଲେକ୍ଟ୍ରିରେ କନେକ୍ଟ କରିକିରି କରସନ୍, ସେଟା ନେମି ନେମି ବୋଲି ଜିଦ୍ କରୁଥିଲା, କିନ୍ତୁ ନାଇଁ, ଇଲେକ୍ଟ୍ରି ବାଲା ନାଇନ ବୋଇଲେ ଆଉ ଏଇଟା ଆନିଛେ। ଆଉ ଏଇଟା ପରେ ସେ ମସାଜ କରି ହେବା କେନ୍ତା କେନ୍ତା କରି କୁଆ। ଆଉ ଏଇଟା ଗୋଟେ ଦେଖୁନ୍, ମିକ୍ସ ଛତୁଆ, ଯେନ୍ଟାକି ଖାଲି ଚନାରେ ସତୁ ବନାସନ୍। ଏଇଟା ନା ଚନା ମିଶିଛି ଆଉ 8-10 ପ୍ରକାରର ଜିନିଷ୍ ମିଶିକିରି ଏଇଟା ମିକ୍ସ ଛତୁଆ ବନେଇଛନ୍। ଆଉ ସେଟା ନା ଖାଇବାର୍ ଲାଗି ବି ସେନ ଟେଷ୍ଟ କରାବାର୍ ଲାଗି ବି ଦଉଥିଲି, ଯେନ୍ଟାକି ଟେଷ୍ଟ କର ତାରପରେ ଘିନ ବୋଲି ନା ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ କେନ୍ ମାନେ ଖାଇଛନ୍ ବେଲେ ବି ମତେ ବତାବେ। ମୁଇଁ ତ ନାଇଁ ଖାଇତେ, ପହଲା ଏଇଟା ଆମେ ଆନିଛୁ ଏଥର। ଆଉ ବହୁତ ବଢ଼ିଆ ତାର ଟେଷ୍ଟ, କିଛି ନାଇଁ, ଗୁରସ୍ତି ପାଏନ୍ ତି ଗୁଲିକିରି ଖାଇ ହେବା। ଘରେ ଛତୁଆ ବନାଲାଟା ଖାଇଥିଲି, କିନ୍ତୁ ମୁଇଁ ଏନ୍ତା ବାହାରେ ମିଲସି ବି ଏନ୍ତା ବୋଲି ମୁଇଁ ନାଇଁ ଜାନିଥାଇ, ଏଇଟା ପହଲା ଦେଖିଲି। ଏଇଟା ଗୋଟେ ଦେଖୁନ୍, ଏକ୍ସରସାଇଜ କରବାର୍ ଲାଗି ଟମି ଟ୍ରିମର। ଆଉ ଏଇଟା ଦେଖିଲେ କି ତ ତୁମର ଦୁଇ ମା ଝିର୍ ଲାଗି ଏଇଟା ପହଲା ନଉ ବୋଲି ସେ କହିଲେ, ଆଉ ଏଇଟା ପହଲା ଧରିଛନ୍। ଯିବାନି କିଛି କରବାନି, ଘରେ ହେଲେ ଏକ୍ସରସାଇଜ କର ବୋଲି ଏଇଟା ସେ ଦେଖିଲେ କି ପହଲା ଘିନିଛନ୍। ଆଉ ଏଇଟା ଦେଖୁନ୍ ହଟ୍ ବ୍ୟାଗ୍। ଆଉ ଏଇଟା ନା ଘିନମି ଘିନମି ବୋଲି ବହୁତ ଦିନ ଭାବୁଥିଲି, କିନ୍ତୁ ନାଇଁ ଘିନି ହଉଥି। ଆଉ ଏନ୍ତା ଛୋଟ ଛୋଟ ଜିନିଷ୍ ମାନେ ମୀନା ବଜାରରେ ଯେନ୍ଟାକି ଦେଖବ କି ଆଉ ସୋର୍ ହେସି, ମନେ ପଡ଼୍ସି ଘିନବାର୍ ଲାଗି। ଆଉ ଏଇଟା ଦେଖିଲି କି ମୁଇଁ ଏଇଟା ଘିନି ଗଲି, ଦେଖିଲା ବେଲେ ସେ ନା ଏକ୍ସରସାଇଜ କରବାର୍ ଲାଗି ଏଇଟା ପହଲା ଧରଲି। ଏଇଟା ଗୋଟେ ଜାଗାରେ ମିଲୁଥିଲା, କିନ୍ତୁ ମୁଇଁ ଏଇଟା ଘିନି ଗଲି ବେଲକେ ନା ସେ ଏଇଟା ଧରଲେ ପହଲା, ହେଟା ପଛେ ନେମା, କିନ୍ତୁ ଏଇଟା ପହଲା ନେମା ବୋଲି ଏଇଟା ସେ ପହଲା ଧରଲି। ହେନ୍ତା ହେସି, ଗୋଟେ ଜିନିଷ୍ ଘିନି ଯିବ, ପାଞ୍ଚଟା ସାମାନ ସେନୁ ଆନବ। ଆଉ ଏଇଟା ଗୋଟେ ଯେନ୍ଟାକି ଇହାଦେ ତ ବଡ଼ି ପକା ସିଜନ୍ ଏ, ବଡ଼ି ବୁଡ଼ା ପକାମା ବେଲେ କଖାରୁ କୁଖରା କୁଲି ହେବା ବୋଲି। ଏନ୍ତାଟା ଗୋଟେ ନା ପୁରା ଫ୍ଲାଟ୍ ବାଲା ମୁଇଁ ରଖିଥିଲି, ସେଟା କେହିଁ ଗଲା, କାଣା ରହେଲା କେନୁ ଯେ ମୁଇଁ ଜାନି ନାଇଁ ପାରବାର୍। ଏ ଘର ଘୁରା ବଦଲିଲୁ ବେଲକେ ନା ସେଟା ନାଇଁ ମିଲବାର୍। ବେଲେ ଏଇଟା ଗୋଟେ ଆନିଛେ। ଏଇଟା ଆନିଛେ ମିନି ପର୍ସ ତାର୍ ଲାଗି। ଆଉ କଲେଜ ଯେତେବେଲେ ଯାଉଛେ ନା ବଡ଼ ପର୍ସ ତ ଧରି ନାଇଁ ପାରେ, ତାର୍ ବ୍ୟାଗ୍ରେ ପଇସା ପତର ଯେତେବେଲେ ଯେନ୍ଟା ଦରକାର ଦରକାର ପଡ଼ବା ରଖିଥିମି ବୋଲି। ଆଉ ଆଜି ବି ଯଦି ଯିମା ବେଲେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି କାଣା କାଣା ଆନ୍ମି ଯେ। ଆଉ ତ ହେନ୍ତା କିଛି ବେଶୀ ଆନବାର୍ ନାଇଁନ, ବେଶୀ କରି ମସଲା ମିର୍ଚା ଟିକେ ଆନବାର୍ ଅଛି, ଯେନ୍ଟାକି ମୁଇଁ ବର୍ଷକର ମସଲା ମିର୍ଚା ଘିନି ପକାସି। ଆଉ ନେକି ଭିତରୁ ଆପଣମାନଙ୍କୁ ଯଦି କେନ୍ଟା ଭଲ୍ ଲାଗଲା ମତେ କମେଣ୍ଟରେ ବତାବେ। ଆଉ ଆପଣମାନଙ୍କର ନ ଯାତ୍ରା ଯୁତ୍ରି ଯେନ୍ ହେସି ଏନ୍ତା ସାମାନ ମାନେ ମିଲସି କି ବି ନାଇଁ ଯେ ବି। ନେକ୍ସଟ ଦେଖମା ଫିର୍ ଆଉ କାଣା କାଣା ବାକି ରହେଲା ଯେ। ଆଉ ଯେନ୍ ଯେନ୍ ମାନେ ନୁହେଁ ଆସନ୍ ଧନୁଯାତ୍ରା ଥରେ ହେଲେ ଦେଖି ଆସୁନ୍।